ମକର ସଂକ୍ରାନ୍ତିରେ ଖୋଲା ରହିଛି ଆରଡ଼ି ପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। କୋଭିଡ କଟକଣା ଅନୁସାରେ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତମାନେ ବ୍ୟାରିକେଡ୍ ମଧ୍ୟରେ ମନ୍ଦିରକୁ ଯାଇ ଆଖଣ୍ଡଳମଣିଙ୍କ ଦର୍ଶନ କରୁଛନ୍ତି। ଭୋର 4ଟାରେ ଦ୍ୱାର ଫିଟା ଯିବା ପରେ ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସରିଛି। ଏହାପରେ ନବବସ୍ତ୍ର, ଫୁଲ, ଚନ୍ଦନ, ବେଲପତ୍ର ଲାଗି କରାଯାଇ ମଣି ବାବାଙ୍କୁ ଦିଗମ୍ବର ବେଶରେ ସଜ୍ଜିତ କରାଯାଇଛି। ପରମ୍ପରା ଅନୁସାରେ ବାବାଙ୍କୁ ପହିଲି ଭୋଗ, ମକର ଚାଉଳ ଓ ପୋଡ଼ ପିଠା ଲାଗି କରାଯାଇଛି। ସେହିପରି ମଧ୍ୟାହ୍ନ 1ଟାରେ ଯୋଗୀ ବେଶ ଏବଂ ବଡ଼ ନୀତି ସରିବା ପରେ ଅବକାଶ ନୀତି ହେବ। ଅପରାହ୍ନ 4ଟାରେ ମନ୍ଦିର ଶୋଧନ କରାଯାଇ ମଣିବାବାଙ୍କୁ ବିଭିନ୍ନ ଅଳଙ୍କାର ଏବଂ ଫୁଲ ଚନ୍ଦନ ଲାଗି କରାଯାଇ ବଡ଼ସିଂହାର ବେଶରେ ସଜ୍ଜିତ କରାଯିବ। ପୀଠରେ ହେବାକୁ ଥିବା ଦୁଇଦିନିଆ ମେଳା ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ।